ମେଣ୍ଟ ବିଷୟରେ ତ ଚର୍ଚ୍ଚା କେଉଁଠି ହେଇନି, ମେଣ୍ଟ ହେବାର ପ୍ରଶ୍ନ କେଉଁଠି ଉଠୁଛି? ମେଣ୍ଟ
ନେତା ପର୍ଯ୍ୟନ୍ତ ସମସ୍ତେ
କିଏ କରୁଛି ତାକୁ ତୁମେ ଖୋଜିକି ବାହାର କର। ମୁଁ ତ 12:30ରେ ଗଲି, 2ଟା ମୋତେ ସାମ୍ବାଦିକମାନେ ସବୁ ଦେଖାହେଲେ, ମୋଠୁ ସମସ୍ତେ ମୋର ଷ୍ଟେଟମେଣ୍ଟ ବି ନେଲେ। ପାର୍ଟି ଅଫିସରେ 3500 ଲୋକ ମିଶିଲେ, ମୁଁ ଗଲି। ମୁଁ 2:30 ଦିଲ୍ଲୀରେ ଓହ୍ଲେଇଲା ବେଳକୁ ଏ ବିଷୟଟା କିଏ ପ୍ରଚାର ପ୍ରସାର କରିଛି ତାକୁ ତ ଖୋଜିକି ବାହାର କର।
ସାର୍, ଗୋଟେ ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଲାଗିଛି କି ମେଣ୍ଟ ହବ ବୋଲି।
କିଏ କରୁଛି ତାକୁ ତୁମେ ରୁଟ୍ଟାକୁ, କଜ୍ ଏଫେକ୍ଟ ଗୁଡ଼ାକୁ କୁହନି, କାରଣଟା କେଉଁଠି ଆରମ୍ଭ ହେଇଛି ତାକୁ ଧର। କିଏ ଏଟାକୁ ଆରମ୍ଭ କରିଛି, ଯିଏ ଆରମ୍ଭ କରି ତାକୁ ଧରି ପଚାରିଲେ ସେ ତା ଉତ୍ତର ଦେଇପାରିବ।
ସାର୍, ରାଜ୍ୟରେ ଯେଉଁଭଳି ଭାବରେ ବିଜେପି ବିଜେଡି ସହିତ ଜୋରଦାର ଟକ୍କର ଦେଉଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆସିଥିଲେ ସେମିତି କିଛି ବିଜେଡିକୁ ବିରୁଦ୍ଧରେ କିଛି କହିଲେ ନାହିଁ।
ପ୍ରଧାନମନ୍ତ୍ରୀ କ'ଣ କ'ଣ କହିଥାନ୍ତେ? ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲରେ ସବୁ ବିଷୟ କହିଲେ ଯେ ଏ ବିଷୟରେ ମାନେ ସେ ଏଭଳି ବିଜେପିର ମାନେ ଓଡ଼ିଶାରେ ପଦ୍ମଫୁଲର ମାନେ ଲହର ତିଆରି ହେଇଛି ବୋଲି କହିଲେ। ଆଉ ଅଧିକ ପଦ୍ମଫୁଲ ଓଡ଼ିଶାରେ ମିଳୁ କହିଲେ, ଆଉ କ'ଣ କହିଥାନ୍ତେ? ପଦ୍ମଫୁଲ ଚିହ୍ନଟା କାହାର? ମୋଦି ଯେଉଁ ଟୋପି ପିନ୍ଧି ଭାଷଣ ଦେଉଥିଲେ, ଟୋପିଟାରେ କ'ଣ ଲଗା ହେଇଥିଲା? ମୋଦିଙ୍କୁ ବି ଆମେ ପରୀକ୍ଷା ନିରୀକ୍ଷା କରିବା କି ଆହୁରି? ପ୍ରଧାନମନ୍ତ୍ରୀ ଯିଏ ଦେଶଭକ୍ତିରେ ଚରମ ଶିଖରରେ ପହଞ୍ଚନ୍ତି, ତାଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା କରିବେ କି?
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।